ସାମ୍ବାଦିକ ମୁଁ।
କି ସାମ୍ବାଦିକ? କାର୍ଡ ଦେଖ।
କାର୍ଡ ଦେଖା। ତୁମ ମୋବାଇଲ ଛୋଡ଼ିବା, ମୋବାଇଲ ଛୋଡ଼ିବା ଅଧିକାର କିଏ ଦେଲା?
କାର୍ଡ ଦେଖାଅ ତୁମେ।
ମୋବାଇଲ ଛୋଡ଼ିବା ଅଧିକାର କିଏ ଦେଲା?
ତମେ ଜାଣିନ କି?
ରମେଶ ଭାଇ।
କାର୍ଡ ଦେଖାଅ।
ଦେଖିମି, ଦେଖିମି।
ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ଆଜି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲଙ୍ଗଳେଶ୍ୱରରେ କରନା ଟୀକା ଦିଆଯାଉଥିବା ବେଳେ ଲୋକଙ୍କ ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଅନଲାଇନରେ 100 ଓ ଅଫଲାଇନରେ 200ଟି ଟୀକା ଆସିଥିବା ବେଳେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ନ ଖାଇ ନ ପିଇ ରାତି 4ରୁ ଦିନ 2ଟା ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇ ଟୀକା ନ ପାଇ ଘରକୁ ଫେରିଥିଲେ।
ଥିଲା ଆଜି ଲଙ୍ଗଳେଶ୍ୱର ହସ୍ପିଟାଲରେ।
8ଟାରୁ 1 ପର୍ଯ୍ୟନ୍ତ ମୁଁ ଅଛି ଆଜି 2ଟା।
ଏମିତି ଗଣ୍ଡଗୋଳ କ'ଣ ପାଇଁ ହେଲା?
ଗଣ୍ଡଗୋଳ ପାଇଁ ଆଜି ଅଛି 2ଟା ପର୍ଯ୍ୟନ୍ତ।
ଗଣ୍ଡଗୋଳ କ'ଣ ପାଇଁ ହେଲା?
କ'ଣ ପାଇଁ ସର୍ଟ ପଡ଼ିଛି କହୁଛନ୍ତି ଲୋକ, କହୁଛନ୍ତି ଆମେ ସିରିଏଲ ଥିଲୁ ନା।
କେତେଟା ଭ୍ୟାକ୍ସିନ୍ ଆସିଥିଲା? କେତେଟା ଆସିଥିଲା?
300 ଆସିଥିଲା ଟୋଟାଲ।
300 ସରିଯାଇଛି।
ଅନଲାଇନ୍ 100, ଅଫଲାଇନ୍ 200, 200ର 190 ଯାଇଛି। ଆଉ 10 ଜଣ ନେଇଛନ୍ତି, ସେମାନଙ୍କର ପଡ଼ିନାହିଁ ସ୍ଲଟ୍ ଏପର୍ଯ୍ୟନ୍ତ।
ନେଇଛନ୍ତି, ପଡ଼ିଲେନି କ'ଣ ପାଇଁ?
ଗର୍ଭବତୀ ମହିଳା ଯେଉଁଟା ନେଇଛନ୍ତି, ସାର୍ ଦେଇଛନ୍ତି। ସେ ସାର୍ କହିଥିଲେ ପ୍ରଥମେ 20ଟା ପାଇଁ, 20ରୁ ପୁଣି 10ଟା ଦିଆହେଇଛି, ଆଉ 10ଟା ତାଙ୍କର ମୁଁ ଜାଣିନି କ'ଣ ହେଇଛି।
ଏ ଯେ ଆଧାର କାର୍ଡ ଉଠା ଯାଉଥିଲା।
ଆଧାର କାର୍ଡ଼ ଉଠିଥିଲା, ହଁ। କିଏ ଉଠିଥିଲା?
କିଏ ଉଠିଥିଲା ମୁଁ ଜାଣିନି। ସବୁ ଯେ ଆଧାର କାର୍ଡ ସବୁ ଯେ ଥାକ ଦେଇକି ରଖାଯାଇଥିଲା।
ସିରିଏଲ କରୁଥିଲା, ମୁଁ କ'ଣ ଜାଣିଛି?
ସେତେବେଳେ ନା, ମୁଁ ଆପଣଙ୍କୁ ସେ କଥା ପଚାରିଛି। ସିରିଏଲ ଯେ ହଉଥିଲା, ମତେ କୁହନ୍ତୁ ଟିକେ।
ସିରିଏଲ କରିବା ପାଇଁ ମୁଁ କହିନାହିଁ କି ସିରିଏଲ।
ହଁ, ଠିକ ଅଛି, ଶୁଣନ୍ତୁ, ଯେତେବେଳେ ଆଧାର କାର୍ଡ ରଖା ହଉଥିଲା, ଲୋକଙ୍କୁ ଆପଣ କହିଥିଲେ କି 300ଟା ହେଇଛି, ଆଉ ସବୁ ନେଇଯାଆନ୍ତୁ?
ହଁ, ନେଇ ପଳା।
ଆଧାର କାର୍ଡ ଯେ ରଖୁଥିଲେ।
ମୁଁ କାହିଁ କହିବି?
ଆଉ କିଏ କହିବ?
ଲାଷ୍ଟରେ ଯେତେବେଳେ 10 15 ରହିବ, ସେତେବେଳେ କହିବି ଯେ
ଆପଣ ସେଇଟା ତ କହିଥାନ୍ତେ ନା। ଲୋକ ଯେ ହଇରାଣ ହେଲେ, ଲୋକ ଯେ ହଇରାଣ ହେଲେ କି ସମୟ
ସିରିଏଲ କରିବା ପାଇଁ ଯିଏ କହିଛି, ଆପଣ ତାକୁ ଧରନ୍ତୁ।
ଆପଣ କହିଛନ୍ତି କି?
ମୁଁ କହିନାହିଁ ସିରିଏଲ।
ତାହେଲେ କହିପାରିଥାନ୍ତେ ଯେ ଏଠି ସିରିଏଲ କରନ୍ତୁନି, 300ଟା ଆସିଛି ଆଜ୍ଞା।
ସିରିଏଲ କରିବା ପାଇଁ ମୁଁ ତ କହିନାହିଁ, କାହିଁ ମନା କରିବି?
ଯେତେବେଳେ
ସିରିଏଲ କରିକି ଆପଣ ଯେମିତି ମ୍ୟାନେଜ କରିବେ।
ସେଇଟା ତ ଆପଣ କହିଥାନ୍ତେ, ଥରେ ବି କହିଛନ୍ତି କି?
ମୋ ପାଖକୁ ଯିଏ ଆସିବ ମୁଁ ତାକୁ ଦେବି, ମୋ ସରିଲା ମୁଁ ଯିବି।
ବୁଝୁଛି ମୁଁ।
ମୁଁ ସିରିଏଲ କରିବା ପାଇଁ କାହାକୁ କହିନାହିଁ। ଲାଷ୍ଟ ଯେତେବେଳେ 10 12 ଲୋକ ଦେଖେ 20 ଜଣ ରୁହନ୍ତି, ସେତେବେଳେ ମୁଁ ମନା କରିଦିଏ ଯେ ଆଉ ଠିଆ ହୁଅନି, 12 ଅଛି, 12 ଠିଆ ହୁଅ। ମୁଁ ଜାଣିଥିଲି।
ସେଟା କେତେବେଳେ କହିଲେ?
ମୁଁ କଣ ଗଣିଥିଲି ବାହାରେ 300 ଏବଭ ଅଛନ୍ତି ବୋଲି?
ଆପଣ ଜାଣିପାରୁନାହାନ୍ତି ଲୋକ କେତେ
କେମିତି ଜାଣିବି? ମୁଁ କଣ ବାହାରେ ବୁଲୁଥିଲି?
ବାହାରେ ବୁଲୁନଥିଲେ?
ଆପଣ ପଚାରୁଛନ୍ତି ଲୋକକୁ, ବାହାରକୁ ବାହାରିଛି ମୁଁ ଥରେ ବୋଲି। ମୁଁ ଜାଣିବି କେମିତି 300 ଅଛନ୍ତି, ବାହାରେ 500 ଅଛନ୍ତି?
ଠିକ ଅଛି।
ଆପଣ ଏଇଟା ମୋତେ ପଚାରିଥିଲେ ମଝିରେ କେତେ ଅଛି, ଠିଆ କରି ଆମେ କେତେ?
କିଏ ପଚାରିବ?
ପଚାରିବ? ଯୋଉ ମ୍ୟାନେଜମେଣ୍ଟ କରୁଥିଲେ, ଯୋଉ ଆଧାର କାର୍ଡ ଧରି ବସିଥିଲେ, ସେ ପଚାରିଥିଲେ କେବେ ବେଳେ? ପଚାରନ୍ତୁ ତାଙ୍କୁ।
ପଚାରୁଛି।
ଯେ କେତେ ଅଛି ଆଉ ଆମେ କେତେ ରଖିବୁ ଲୋକ।
200 ଟୀକାରୁ 170 ଟୀକା ଦେଇ ବାକି ସବୁ ଟୀକା ପଛପଟ ଗେଟ୍ ଦେଇ ନିଜ ସମ୍ପର୍କୀୟମାନଙ୍କୁ ଲୁଚି କରି ଟୀକା ଦେଉଥିଲେ।
ଏଇଠି ପରା କହୁଛନ୍ତି ଭ୍ୟାକ୍ସିନ୍ ଏଇଠି ଦିଆହଉଥିଲା।
ସକାଳୁ ଏଇ ଛୁଆ
ଦେଖିଛନ୍ତି ଆପଣ? ଆପଣ କିଏ?
ସେଠାରେ ଆମ ପ୍ରତିନିଧି ସୁଭାଷ ଦାସ ଯାଇ ପହଞ୍ଚିଥିଲେ ଓ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ। ଲୋକଙ୍କ କହିବା କଥା, 200 ଅଫଲାଇନ୍ ଟୀକାରୁ 170 ଗଲା, ଆଉ ଟୀକା ଗଲା କୁଆଡ଼େ?
ପାଇଁ କରିଥିଲେ ଆପଣ?
ମୁଁ ତାଙ୍କୁ କହିଲି ଯେ ଛୁଆ, ଯେ ସରପଞ୍ଚ ଆସିଛି, ସିଏ କହୁଛି 300।
କିଏ ସରପଞ୍ଚ କିଏ?
କିଏ ମୁଁ ଜାଣେ, ଏଇ ମୁଁ ଜାଣେ।
ହଁ, କିସ କହିଲେ ସେ?
ଶୁଣ କଥା, ସେଠିକି ସିଏ କହିଲେ ଯେ ଆମକୁ ମିଟିଂକୁ ଯାଇତେ ଦଉନାହାନ୍ତି। ମୁଁ କହିଲି ଯାଉ ସେଇଠି ପଚାର, ଏତିକ ତ କଥା, ଆଉ କିସ କହିବି?
ମିଟିଂ ଏଠି କିସ ମିଟିଂକୁ ସେ
ପୁଣି ଅଳ୍ପ ସମୟ ପରେ ଯାଇ ଦେଖନ୍ତି ତ ଲୁଚି କରି ଟୀକା ଦିଆଯାଇଥିଲା। ଆମ ପ୍ରତିନିଧି ଯାଇ ଭିଜୁଆଲ କରିବାରୁ ଟୀକା ଦେଉଥିବା ଷ୍ଟାଫ୍ ଜଗନ୍ନାଥ ସେଠୀ ହଠାତ୍ ଝାମ୍ପି ଉଠିଥିଲେ ଏବଂ ଭିଡ଼ିଓ ଉତ୍ତୋଳନ କରୁଥିବା ମୋବାଇଲକୁ ଛଡ଼ାଇ ନେଇଯାଇ ଆପଣ କିଏ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ସୁଭାଷ ନିଜେ ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ।
ଘର କାଫରା।
କେତେବେଳୁ ଆସିଲାନି ଭ୍ୟାକ୍ସିନ୍ ନେବା ପାଇଁ?
4ଟା ପାଇଁ ଆସି।
ରାତି 4ଟାରୁ ନେଇଛନ୍ତି?
ନା।
କ'ଣ ପାଇଁ ନେଇପାରିଲେନି?
ଦେଲାନି, ନାହିଁ, ସରିଯାଇଛି।
ଆପଣ ତ 4ଟା ବେଳୁ ଆସିଲେନି, ସେମାନଙ୍କୁ ପଚାରିଥିଲେ କି?
ହଁ, ପଚାରି ହବ, ସିରିଏଲ ହଉଛି ଯଖ ଆସିବ, ଏତେ ହଉଛି।
ସିରିଏଲ ବି କରାହେଇଥିଲା?
ହଁ।
164 ସିରିଏଲ ହେଲା ପରେ ବି ଦିଆହେଇନି?
ଆମର ଖାଲି
ସିରିଏଲ କରିଥିଲା କି ଆପଣ ଜାଣିଛନ୍ତି କି?
ନା, କିଏ ସିରିଏଲ କରିଥିଲା?
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।